ଜିଲ୍ଲା ବଡ଼ଗାଁ ବ୍ଲକ ପାମରା ଗ୍ରାମ ପଞ୍ଚାୟତ। ଆମର ଉଦାରମା ରାସ୍ତାଟା ବହୁତ ଅସୁବିଧା ଅଛି। ଲୋକମାନକେ ଯିବାର ଆସିବାର ଲାଗି, ହସ୍ପିଟାଲ, ସ୍କୁଲ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଥିର୍ଲାଗି ସରକାରଙ୍କ ପାଖରେ ଜଣାଉଛୁ ଯେ ରାସ୍ତାଟି ଯେତେ ଶୀଘ୍ର ହେବ ମରାମତି କରାଗଲେ, ମୁରୁମ ମେଟାଲ କରାଗଲେ ବହୁତ ସୁବିଧା ହେବ ବୋଲି କହୁଛି।
ଏ ରୋଡଟା କେତେ ଦିନ ବନିଛେ?
ଏ ରାସ୍ତାଟା 10 ବର୍ଷ ହେଇଯିବା ବନିଛେ। ହେଲେ ମୁରୁମ କାମ ନି ହେଇ, ଖାଲି ମାଟି କାମ ହେଇଛେ। ଆଉ କଲଭର୍ଟ ଗୋଟେ ଜରୁରୀ ଅଛି, କଲଭର୍ଟ ଗୋଟେ ଦରକାର।
ଆଚ୍ଛା, ଏବେ ଯେନ୍ ଆମେ ଦେଖୁଛୁଁ, ଲାଇଭ୍ ଦେଖୁଛୁଁ, ଏଟା ଭିଜୁଆଲଟା, ଏଟା ପାଣି ପୁରା ରୋଡରେ ଭରିଛେ, ଛୁଆମାନେ ଆସବାର ଯିବାର ଅସୁବିଧା ହଉଛନ୍। ଆଉ ସବୁଥିରେ ଅସୁବିଧା। ରୋଡ ରାସ୍ତା ଥିଲେ ସବୁଟା ଘର ଘର ସୁବିଧା ଅସୁବିଧା ସବୁ ପହଞ୍ଚି ପାରସି, ଲେକିନ୍ ଯେନା ଜଣା ପଡୁଛି କିଛି ନାଇଁ ପହଞ୍ଚି ପାରୁଥିବା। ସେ ଇତାର ଉପରେ କାଣା କହିବେ?
ଇତାର ଉପରେ ରାସ୍ତା ବହୁତ ସୁବିଧା ହେବା, ସବୁ ଜିନିଷ ପହଞ୍ଚି ପାରବା, ଗାଡ଼ି ମଟର, ଆମ୍ବୁଲାନ୍ସ, ମେଡ଼ିକାଲ ଯିବାର ଲାଗି ବହୁତ ଅସୁବିଧା।
ଆରୁ ଦେଖୁ ଦେଖେ ଆମେ ଏଇଟା ପମରା ପଞ୍ଚାୟତ ଆରୁ ବଡ଼ଗାଁ ବ୍ଲକର ଲୋକ ହଉଁ, କିନ୍ତୁ ଆମର ରୋଡ଼ଟା ବନିଛେ, କିନ୍ତୁ ସେନେ ମାଟ୍ ଖାଲି ଦିଆ ହେଇଛେ। ସେନେ ପୁରା ଏକଦମ ପାଣିଟା ଖାଲି ରୋଡ଼ ଉପରେ ପାଣିଟା ରହିଯାଇଛେ। ଆଉ ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା। ଆରୁ ଆମର ମାନେ କେନେ ଜର ତପ ହେଲେ କି କେନେ ଗୋଟେ ଦୁଃଖ ସୁବିଧା ହେଲେ ସେ ଆମ୍ବୁଲାନ୍ସ ଡାକିଲେ ଆମ୍ବୁଲାନ୍ସ ଆରୁ ଆମକେ ସେ ତାର ରୋଡ଼ ଦେଖିକିରି ଆମକେ ଆରୁ ଆସିନି ଖୋଜିବାର। ସେଥିର୍ଲାଗି ଆମକେ ଇ ରୋଡ଼ଟା ଭଲ କରି ଜଲ୍ଦି କରି ହଉ, ମୁରୁମ ଟିକେ ପଡ଼ିଯିତା ହେଲେ ବି ଆମେ ଭଲ ଉପକୃତ ହବୁ। ଏତିକି କହିବି ମୁଇଁ, ଆଉ କିଛି ନି କହେ ସରକାର।
ମୋ ନାଁ ବବଲି ମହାକୁଡ଼। ଆଉ ଆମ ଏଇଟା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ପମରା ପଞ୍ଚାୟତର ରାସ୍ତା। ଦେଖନ୍ତୁ ସାର୍, କେମିତି ରାସ୍ତା ହେଇଛି ଏଠି। ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି ପିଲାମାନଙ୍କୁ। ୟାର ମରାମତି କ'ଣ କେମିତି ହବ, ସେଇଟା ଜଲ୍ଦି କରାଯାଉ। ଆମେ ଗାଁ ସାଥୀ ଭାଇକୁ ବି ଅନୁରୋଧ କରୁଛୁ କି ଆମର ମା, ମାଉସୀ କି ଆମେ ବୋହୂମାନେ ସମସ୍ତେ ନିଜ ପିଲାମାନଙ୍କୁ ସାଇକେଲରେ ମେଡିକାଲ ତ ନେଇପାରିବୁ ଜେଣ୍ଟସ୍ ମାନେ ନଥିଲା ଟାଇମରେ,